ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ରେନବୋ ଲେସନ୍ 2 ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1ରୁ 14 ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଦେଇଛି। ନେକ୍ସଟ ଦେଖ, ପୋଷ୍ଟ ରିଡ଼ିଂ, ତାପରେ ଅଛି କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, ଆକ୍ଟିଭିଟିଜ୍ 2, MCQ। କ'ଣ ଦେଇଛି ନା, କମ୍ପ୍ଲିଟ୍ ଦି ସେଣ୍ଟେନ୍ସେସ୍, ବାକ୍ୟ ଗୁଡ଼ିକ ପୂରଣ କର। ସେଣ୍ଟେନ୍ସର ପ୍ଲୁରାଲ୍ ହେଇଛି ସେଣ୍ଟେନ୍ସେସ୍। ଚୁଜିଂ, ବାଛିକି, ଦି କରେକ୍ଟ ଅଲ୍ଟରନେଟିଭ୍ସ, ଠିକ୍ ବିକଳ୍ପ ବାଛି ବାକ୍ୟ ଗୁଡ଼ିକ ପୂରଣ କର। ପୁଟ୍ ଏ ଟିକ୍, ଠିକ୍ ଚିହ୍ନ ଦିଅ। Mark, tick mark, against the correct option, ଠିକ୍ ଚିହ୍ନ ପାଖରେ, ଯେଉଁଟା ଠିକ୍ ଅପସନ୍, ଠିକ୍ ଆନ୍ସର୍ ପାଖରେ ଗୋଟେ ଠିକ୍ ଚିହ୍ନ ଦିଅ। ପିଲାମାନେ ଦେଖ, କମ୍ପ୍ଲିଟ୍, COMPLET, complete ହେଲା ଭାର୍ବ, ତା ନାଉନ୍ ହେଲା କମ୍ପ୍ଲିସନ୍। ଭାର୍ବ ନାଉନ୍ ମୁଁ ଏଇଥିପାଇଁ କହୁଛି, ନାଇନ୍ ଟେନ୍ଥର ତୁମର ଭାର୍ବ ନାଉନ୍ ଦରକାର। ଭାର୍ବ ନାଉନ୍ ନହେଲେ ତୁମେ ସେଣ୍ଟେନ୍ସ କରିପାରିବନି, ଗ୍ରାମାଟିକାଲି ରଙ୍ଗ ହେବ। ତ ଏବେରୁ ଭାର୍ବ ନାଉନ୍ ସବୁ ଶିଖିଯାଅ ଗୋଟେ ଗୋଟେ। Completion, COMPLETION, noun. ତାପରେ ଦେଇଛି choose, CHOOSE, verb choose ମାନେ ବାଛିବା, CHOSE, choose ହେଲା ନାଉନ୍, ସରି, ପାଷ୍ଟ ଟେନ୍ସ ହେଲା choose, CHOSE, past participle ହେଲା chosen, CHOSEN। Alternative, ବିକଳ୍ପ। ତାପରେ 1 ନମ୍ବର କ'ଣ? The bow in this poem refers to the dash. କବିତାଟିରେ ବୋ କାହାକୁ ବୁଝାଉଛି? ଆମେ ଡିସ୍କସନ୍ କରିଥିଲେ କବିତାଟି ମଧ୍ୟ। ବୋ ମିନ୍ସ ରେନବୋ। ତାହେଲେ ଆନ୍ସର୍ କ'ଣ ହେବ? Rainbow. What sails across the sky? ଆକାଶରେ କ'ଣ ଭାସି ବୁଲେ? କ୍ଲାଉଡ଼, ମେଘଖଣ୍ଡ। Which is the prettiest of all? ସମସ୍ତଙ୍କ ଠାରୁ ଅଧିକ ସୁନ୍ଦର କେଉଁଟା? ଆମେ ଦେଖିଥିଲେ କ'ଣ? Rainbow prettiest of all, ସମସ୍ତଙ୍କ ଠାରୁ ଅଧିକ ସୁନ୍ଦର ହେଉଛି ରେନବୋ। ନେକ୍ସଟ ଦେଇଛି, ଇନ୍ the poem, କବିତାଟିରେ, the poet, କବି, ଗିଭ୍ସ ମୋର୍ ଇମ୍ପୋର୍ଟାନ୍ସ, ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଟୁ the rainbow, ଇନ୍ଦ୍ରଧନୁକୁ। Because, କ'ଣ ପାଇଁ? କବିତାଟିରେ କବି କ'ଣ ପାଇଁ ଇନ୍ଦ୍ରଧନୁକୁ ସବୁଠାରୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି? କାହିଁକିନା ଏଇଟା ସମସ୍ତଙ୍କ ଠାରୁ ପ୍ରେଟିୟର। କବିଙ୍କ ଦୃଷ୍ଟିରେ, ଯେ ପ୍ରକୃତି ପ୍ରେମୀ କବି, ପ୍ରକୃତିକୁ ଭଲ ପାଇଛନ୍ତି, ପ୍ରକୃତିର ଯେତେ ବି ନେଚର ସେ ଯେତେ ପ୍ରକାର ସେ ଦେଖିଛନ୍ତି ସୌନ୍ଦର୍ଯ୍ୟ, ତା ମଧ୍ୟରୁ ତାଙ୍କୁ ରେନବୋଟି ଅଧିକ ପସନ୍ଦ ଆସିଛି। ତାମାନେ rainbow is more beautiful, D. Next ଦେଇଛି, match the items under A. A under ଯେଉଁ ଯେଉଁ ଆଇଟମ୍ ସବୁ ଦେଇଛି ତାକୁ ମ୍ୟାଚ୍ କରିବ କାହା ସହିତ? With the items under B. B ତଳେ ଯେଉଁ ଆଇଟମ୍ ସବୁ ଦେଇଛି ତା ସହିତ ମ୍ୟାଚ୍ କରିବ ବା ମିଶାଇବ। Write the numbers of A in brackets of B. ବିର ଯେଉଁ ସବୁ ୱାର୍ଡ଼ ଦେଇଛି ତାର ବ୍ରାକେଟ୍ର ଏ ନମ୍ବରଟା ଲେଖିବ, କାହା ସହିତ କେଉଁଟା ସମ୍ପର୍କ ରହିଛି। ଗୋଟେ ଅଛି କ୍ଲାଉଡ଼୍ସ, ଗୋଟେ ଅଛି ରେନବୋ। ଏପଟେ ଅଛି bow, ships, boat, bridge. Clouds, କ୍ଲାଉଡ଼୍ସଟା କାହା ସହିତ ତୁଳନା ହେଇଥିଲା ଆମେ ଦେଖିଥିଲେ। ଗୋଟେ ହେଲା ships. Ships sail across the seas, boat sail across the rivers, the cloud sails across the sky. ତାହେଲେ କ୍ଲାଉଡ଼ଟା ସିପ୍ସ ଆଉ ବୋଟ୍ ସହିତ ତୁଳନା ହେଇଛି। ସିପ୍ ଆଉ ବୋଟ୍ ସାଇଡ଼୍ର ଏ ଲେଖିବ। ରେନବୋ ସେଟା ବୋ ସହିତ ତୁଳନା ହେଇଛି, BOW, ତା ପାଖର II ଲେଖିବ। ଆଉ ଗୋଟେ ହେଲା ବ୍ରିଜ୍, କାହିଁକିନା ସେ ରାସ୍ତା ତିଆରି କରୁଛି ଆକାଶର। ସେସନ୍ 3, ଲିସନିଂ, ଶୁଣିବା। Your teacher will read aloud some of the words. ତୁମ ଶିକ୍ଷକ କିଛି ୱାର୍ଡ଼ ବଡ଼ ପାଟିରେ ପଢ଼ିବେ, ଲିଷ୍ଟେଡ଼ ବିଲୋ, ଯେଉଁଗୁଡ଼ାକ ତଳେ ଦେଇଛି। Tick the words he or she reads aloud. He or she means ଶିକ୍ଷୟିତ୍ରୀ ହେଇଥିଲେ ସି, ଶିକ୍ଷକ ହେଇଥିଲେ ହି। ଯେଉଁଗୁଡ଼ାକ ସେ ପଢ଼ିବେ ଠିକ୍ ଚିହ୍ନ ଦେବ। ଗୋଟେ ଦେଇଛି river, ship, rainbow, bridge, across, prettier, heaven. Heaven ମାନେ ସ୍ୱର୍ଗ, ତା ଅପୋଜିଟ୍ କ'ଣ? ତା ଆଣ୍ଟୋନିମ୍ ହେଲ୍।
H E L L, hell means ନର୍କ। ଏଲାଉଡ଼ ମାନେ ବଡ଼ ପାଟିରେ, ବଡ଼ ପାଟିରେ। ରିଡ୍ ଏଲାଉଡ଼ ମିନ୍ସ ବଡ଼ ପାଟିରେ ପଢ଼ିବା। ଲିଷ୍ଟେଡ଼ ମାନେ ଯେଉଁଟା ଲିଷ୍ଟ କରାହେଇଛି, ଲିଷ୍ଟେଡ଼। ବିଲୋ ମାନେ ତଳେ, ତା ଆଣ୍ଟୋନିମ୍ କ'ଣ ହେବ ବା ଅପୋଜିଟ୍ ୱାର୍ଡ଼? ଏବଭ୍, ଉପରେ। ହେଲା, ବିର ଦେଇଛି, your teacher will read aloud the first stanza. ତୁମ ଶିକ୍ଷକ ଫାର୍ଷ୍ଟ ଷ୍ଟାଞ୍ଜାଟାକୁ ବଡ଼ ପାଟିରେ ପଢ଼ିବେ। Read aloud first stanza slowly, ଧୀରେ ଧୀରେ ବଡ଼ ପାଟିରେ ପଢ଼ିବେ। You listen to him. Listen ପାଖରେ ସବୁବେଳେ କହିଛି ପ୍ରିପୋଜିସନ୍ ଟୁ ଲାଗେ। You listen to him, ତୁମେ ତାଙ୍କ କଥାକୁ ଶୁଣିବ। And fill the gaps, ଆଉ ଗ୍ୟାପ୍ ଯେଉଁଗୁଡ଼ାକ ଦେଇଛି ପୂରଣ କରିବ, ଶୂନ୍ୟସ୍ଥାନ ପୂରଣ କରିବ। ହେଲା, boats dash on the rivers ଦେଖିଥିଲେ, boats sail on the rivers and ships sail on the dash seas, but clouds that sail across the sky are prettier far than these. ତାପରେ ଦେଇଛି, teacher will detect some words from the poem, write them. ସେ କହିଛନ୍ତି 3 4 letter simple word କିଛି ସେ କହିବେ, ଯେଉଁଟାକି ତୁମେ ଲେଖିକି ରଖିବ। ତାପରେ ଅଛି ଚେନ୍ ଡ୍ରିଲ୍। ଚେନ୍ ଡ୍ରିଲ୍ ଦେଲା କ'ଣ? Boat sail on the rivers and ship sail on the seas. ତାପରେ ଦେଇଛି reading aloud the poem, teacher v student. କବିତାଟିକୁ ବଡ଼ ପାଟିରେ ଟିଚର୍ ଭି ଷ୍ଟୁଡେଣ୍ଟ। ଆଉ ଗୋଟେ ହେଲା student v students, finally in pair, means one line teacher, one line student. ପ୍ରଥମେ ସେ କହିଛି ଟିଚର୍ ପଢ଼ିବେ, ତାପରେ ଷ୍ଟୁଡେଣ୍ଟ ପଢ଼ିବେ, ତାପରେ ଷ୍ଟୁଡେଣ୍ଟ ପଢ଼ିବେ, ପୁଣି ଷ୍ଟୁଡେଣ୍ଟ ପଢ଼ିବେ। ମିନ୍ସ ଜଣେ ପଢ଼ିଲା, ପୁଣି ଆଉ ଜଣେ ପଢ଼ିଲା, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ। ତାପରେ କହିଛି ଟିଚର୍ ଷ୍ଟୁଡେଣ୍ଟ, ଟିଚର୍ ଗୋଟେ ଲାଇନ୍ ପଢ଼ିବେ, ଷ୍ଟୁଡେଣ୍ଟ ଗୋଟେ ଲାଇନ୍ ପଢ଼ିବେ। ହେଲା, ଏଇଟା ପିଲାମାନେ ତୁମେ କରିପାରିବ, ନିଜେ ପଢ଼ିପାରିବ। ନେକ୍ସଟ ହେଲା ଦେଖ ଭୋକାବୁଲାରୀ। ସେ କହିଛି there are seven colours in a rainbow. ତୁମେମାନେ ଜାଣିଛ ଅବଭିୟସଲି ରେନବୋ, ଇନ୍ଦ୍ରଧନୁର ସାତଟା ରଙ୍ଗ। ବାଘ ନିଶ ହନାଲା ଆମେ ଓଡ଼ିଆରେ କୁହନ୍ତି, ସର୍ଟର ମନେ ରଖିବା ପାଇଁ। Complete the colours of rainbow. ରେନବୋର colour ଗୁଡ଼ାକ ସବୁ ପୂରଣ କର। In this crossword puzzle with the help of clues. Clue ଦେଇଛି, ତାକୁ ନେଇକି ସାତଟା କଲର୍ ଯେଉଁ ତାକୁ ପୂରଣ କରିବା ପାଇଁ କହିଛି। ଫାର୍ଷ୍ଟ କହିଛି mixture of blue and purple colour, violet. ଏକ ନମ୍ବର ଦେଖ, ଭାୟୋଲେଟ୍, VIOLET। ଦୁଇ ନମ୍ବର ଦେଇଛି mixture of blue and red colour, indigo, INDIGO। The colour of sky, blue, BLUE। ତାପରେ ଆଉ ନାହିଁ, ଫାଙ୍କା ପଡ଼ୁଛି, ତେଣୁକରି ଏକ୍ସ ଏକ୍ସ ଦେଇଦେଲା। ଚାରି ନମ୍ବର ଦେଇଛି the colour of a leaf, green. ଲିଫ୍ର colour ହେଲା ଗ୍ରୀନ୍, GREEN। ପାଞ୍ଚ ନମ୍ବର ହେଲା the colour of a ripe mango or banana or lemon, yellow, YELLOW। Next, the colour of setting sun. It is also the name of a fruit, orange, ORANGE। ତାପରେ ଦେଇଛି the colour of blood or fire, red, RED। ତାପରେ ଫାଙ୍କା ପଡ଼ୁଛି, ସେଥିପାଇଁ ଏକ୍ସ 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 ଦେଲା। ପିଲାମାନେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ୟୁସେଜ୍ 6 ଯେଉଁ ଦେଇଛି ଭାର୍ବ ନାଉନ୍ ରୂପରେ ୟୁଜ୍ କରିବା ପାଇଁ, ଆଉ ଯେତିକି ରହିଲା ମୁଁ କମ୍ପ୍ଲିଟ୍ କରିବି, କାହିଁକିନା ଗୋଟେ ଭିଡ଼ିଓରେ କଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ପିଲାମାନେ, ଯଦି ରେନବୋର ଯେଉଁ ସମାରି ପାର୍ଟଟା ଯଦି ନ ଦେଖିଥିବ, ଡିସ୍କସନ୍ କରିଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଆଉ କମ୍ପ୍ରେନ୍ସନ୍ କ୍ୱେଶ୍ଚନ୍ 1ରୁ 14, ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଅଛି 1ରୁ 14 ନମ୍ବର ଏଇ କ୍ୱେଶ୍ଚନ୍, ତାହେଲେ ୟାକୁ ବି ଯାଇକି ଦେଖିପାରିବ। ୟା ପାଇଁ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ କରିଛି, ସେଟା ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଧନ୍ୟବାଦ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।